ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଓ ଲାଞ୍ଜିଗଡ଼ ବ୍ଲକ ସୀମାନ୍ତରେ ଏଭଳି 8 ଗୋଟି ଗାଁ ରହିଛି, ଯେଉଁଠି ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ସବୁ ଯୋଜନା ଏପର୍ଯ୍ୟନ୍ତ ସାତ ସପନ ହୋଇ ରହିଛି। ବର୍ଷ ବର୍ଷ ଧରି ପାହାଡ଼ ଆରପାଖରେ ବହୁ କଷ୍ଟରେ ଜୀବନ କାଟୁଛନ୍ତି ଏହି ଗ୍ରାମବାସୀମାନେ। ଏହି ଗ୍ରାମରେ 315 ପରିବାର ବସବାସ କରନ୍ତି। ଏମାନଙ୍କ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋର୍ ନାଁ ତ୍ରିନାଥ ଆଜ୍ଞା। ଆମେ 80 କିଲୋମିଟରରୁ ଚାଉଲ ଆନି ଯାଉଛୁ। ଗାଡ଼ି ଭଡ଼ା ଖୋଜିଲୁ ବୋଲେ ଆଜ୍ଞା, ଗାଡ଼ି ମାଲିକ ମାନେ ବୋଲୁଛନ୍ ଯେ 5000, 6000 ବୋଲୁଛନ୍। ତ ଦଉଛୁ, ଆର୍ ନାଇଁ ଦେଲେ ବାକ ତ ଆମକୁ ବାଟ ନାଇଁ, ଭଇ କରି ଆଣବାଟା ତ ଆମେ ପାରୁନାହିଁ। ସେ ହିସାବେ ସାର୍, ଆମେ ଗାଡ଼ି ଭଡ଼ା କରି କରି ନାଇଁ ସେ କି ଇ ତିନିଟା ଗାଡ଼ି ଗୋଟେ ଗାଁର ଲୋକ ଆମେ ଭଡ଼ା କରୁଛୁ, ଆରୁ 80 କିଲୋମିଟରରୁ ଚାଉଳ ଆଣୁଛୁ। ତ ପାରବା ଲୋକ ତ ଭଇ ଆନୁଛନ୍, ନାଇଁ ପାରବା ଲୋକ ତା ଗାଡ଼ି ନେ କରୁଛୁ, ଆନୁଛୁ।
ତମେ କାଣା ଚାହୁଁଛ? ଏଇଟା କେନ୍ତା ହେଲେ ସୁବିଧା ହେବ ବୋଲି ଚାହୁଁଛ?
ତ ଆପଣକେ ଆଜି ଭେଟଲୁ ଯେ ଗୁହାର କରୁଛୁ, ଆମର ଦୁଃଖ ସୁଖ ଟିକେ ବୁଝ ବୋଲିକରି ସାର୍। ତ ଆମେ ସବ୍ କଲେକ୍ଟରକେ ବି କହି ଦେଖିଲୁ, ସରପଞ୍ଚକେ ବି କହି ଦେଖିଲୁ, ପିଓକେ ବି କହି ଦେଖିଲୁ, ତଥାପି ଆମର ଗ୍ରହଣ କେହି ବି ଆମକେ ବୁଝିବାର ନାହିଁ। ଆପଣକେ ଆମେ ଆଜି ଭେଟଲୁ ଯେ ଆପଣକେ ଆଜି ଟିକେ ଆମର ଦୁଃଖ ସୁଖଟା ଟିକେ ଜଣାଉଛୁ, କିନ୍ତୁ ଆପଣ ଯଦି ବୁଝବେ କି ନାଇଁ ବୁଝବେ, ଆମେ କିଛି କହିପାରୁନୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭବାନୀପାଟଣା ସଦର ବ୍ଲକ ଓ ଲାଞ୍ଜିଗଡ଼ ବ୍ଲକ ସୀମାନ୍ତ ପଞ୍ଚାୟତ 8 ଗୋଟି ଗାଁ, ଯାହାର ଦୂରତା ବ୍ଲକ ମୁଖ୍ୟାଳୟଠାରୁ 55 କିଲୋମିଟର ହୋଇଥିଲା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଜୋକସାଇପାଟଣାଠାରୁ ପ୍ରାୟ 80 କିଲୋମିଟରରେ ପଡ଼େ। ଏଠାରେ ଯିବା ଆସିବା ପାଇଁ ଲୋକଙ୍କ ପାଇଁ ରାସ୍ତାର ସୁବିଧା ମଧ୍ୟ ନାହିଁ। ଯିଏ ରାସ୍ତା ଦେଇ ଯାଏ, ସର୍ବଦା ଛୋଟ ବଡ଼ ଦୁର୍ଘଟଣାର ଶିକାର ହୁଏ। ଫଳରେ ଯିବା ଆସିବା ଲୋକଙ୍କ ପାଇଁ ସମ୍ଭବ ହୋଇପାରିନଥାଏ। ସରକାରଙ୍କ ଚାଲିଥିବା ବିଭିନ୍ନ ଯୋଜନାର କାର୍ଯ୍ୟରେ ଅନ୍ତର୍ପାତରେ ଚାଲିଥିଲା ବେଳେ ପ୍ରଶାସନ ପକ୍ଷରୁ ତଦାରଖ ଠିକ୍ ଭାବରେ ହେଉନଥିବା ଯୋଗୁଁ ଲୋକେ ଅଭିଯୋଗ କରିବା ପାଇଁ ମଧ୍ୟ ଏତେ ବାଟକୁ ଯିବା ପାଇଁ ସମ୍ଭବ ହୋଇପାରୁନାହିଁ।
କରବାର ନାହିଁ। ଅନ୍ୟ ପଞ୍ଚାୟତ ମାନକେ ଘରକେ ଚାଉଳ ଯାଉଛେ। ଆମର ପଞ୍ଚାୟତ ଲଗେ ବୁଢ଼ୀ ସୁଢ଼ୀ ହେଇକରି ସବୁ ଲୋକ ଆମେ ପେଚ ପାଣି ଧରି କରି 2-3 ଦିନ କେ ଚାଉଳ ଘେଡେଇ କରି ଖାଉଛୁ ଆଜ୍ଞା। ଆମକେ କିଛି ସୁବିଧା ହେବାର ନାହିଁ।
ତମର ପଞ୍ଚାୟତ କେନ୍ଟା ଗୋ?
ଆମର ପଞ୍ଚାୟତ ଯୁଗସାଇପଟଣା।
ହଁ, ଆଉ ବ୍ଲକ?
ଆମର ବ୍ଲକ ସଦର ବ୍ଲକ।
ତମେ କେ ଗାଁ ଲୋକ କେତେ ଖଣ୍ଡେ ଅଛ ଏଇଟା?
ଅଛୁ ନେ ଆଜ୍ଞା, ତିନି ଚାରିଟା ପଡ଼ାର ଲୋକ କରି ଅଛୁ। 60-70 ଘର ହେବା ଆମର ପଡ଼ା।
ଏନେଇ ସଦର ବ୍ଲକ ବିଡିଓଙ୍କୁ ପଚାରିବାରୁ ମୋ ପାଖରେ ସୂଚନା ନଥିଲା, ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ତେଣୁ ରାଜ୍ୟ ସରକାର ଓ କଳାହାଣ୍ଡି ଜିଲ୍ଲାପାଳ ଏହି ଗାଁଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମହେନ୍ଦ୍ର ମାଝୀ ଆଜ୍ଞା, ବଣମା, ଯୁଗସାଇପଟଣା ପଞ୍ଚାୟତ, ବାଇନୀପାଟଣା ବ୍ଲକ।
ସଦର ବ୍ଲକ।
ସଦର ବ୍ଲକ। ଯେ ଆମର ଚାଉଳ ଆଣି ଯିବାର ବି ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା। ବେଶୀ 80-90 କିଲୋମିଟର ଅଛି, ଚାଲି ଚାଲି କରି ଯିବାଟା ବି ବହୁତ କଷ୍ଟ ହେଇଯାଉଛି। ଗାଡ଼ି ବି ପଡ଼ିଯାଇଛି, ଆମର ଯିବାର ବି ବହୁତ କଷ୍ଟ ହେଉଛି। ଗାଡ଼ି କଲେ ବି 4-5 ହଜାର ଟଙ୍କା ନେଉଛନ୍। ଏଟା କେନ୍ ବେଲେ ଆସି ହଉଛେ, କେନ୍ ବେଲେ ରାତ ଶୋଇ କରି ବି ଆସି ହଉଛେ। ଆସି ନାଇଁ ପାରି ହେବାର, 2 ଦିନ 3 ଦିନ ହେଇକରି ବି ପହଞ୍ଚି ହେବାକେ ପଡୁଛେ।
ତମକେ କାଣା କଲେ ଭଲ ହେତା ବୋଲି ତମେ ଚାହୁଁଛ?
ନାଇଁ ଆଜ୍ଞା, ଆମେ ଇଆଡ଼େ ଚେଞ୍ଜ କରବାକେ ଚାହୁଁଛୁ।
ହଁ, ତମ ପାଖେ ଟିକେ ଚାଉଳ ପାଇଲେ ଟିକେ ଭଲ ବୋଲି
ହଁ, ଆମର ଲାଭ ଭଲ କି।
ଆଉ ତମେ ଏଇ ବୁଢ଼ା ବୁଢ଼ୀ ଭତ୍ତା କେନ୍ତା କରୁଛନ୍ ଗାଁର?
ଗାଁରେ ଦେଇ ଆଇବାର ନାଇଁ ଆଜ୍ଞା, ସେ ଆଣି ଯିବାକୁ ପଡୁଛେ। ବୁଢ଼ା ବୁଢ଼ୀ ତ ନାଇଁ ଆଣି ଯାଇ ପାରବାର। ସେତେବେଲେ କହୁଛନ୍ ଯେ କାଁ ହେଲା, ଆସିବାର ନାଇଁ ବୋଲୁଛନ୍। ଚାଲି ନାଇଁ ପାରିଲେ କେମିତି କରି ଯିବେ ଆଜ୍ଞା?
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।